ବଲାଙ୍ଗୀର ପୁଲିସ ଗଦା ଗଦା ବେଆଇନ କଫ୍ ସିରପ୍ ଜବତ କରିବା ସହ ମାଳମାଳ ବେଆଇନ କଫ୍ ସିରପ୍ ମାଫିଆ ଓ କୁଚିଆଙ୍କୁ ଗିରଫ କରିଥିବା ବେଳେ, ବଲାଙ୍ଗୀର ଜିଲ୍ଲା ଅବକାରୀ ବିଭାଗର ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ପାଟଣାଗଡ଼ ଅବକାରୀ ବିଭାଗର ଅଧିକାରୀ ଓ ଜିଲ୍ଲା ମୋବାଇଲ ଟିମ୍ ମିଳିତ ଭାବେ ଚଢ଼ଉ କରି ତମିଆ ଗାଁରୁ ସୁମିତ ରଣା ନାମକ ଜଣେ ଯୁବକକୁ ଗିରଫ କରିବା ସହ ତାଠାରୁ 267 ବୋତଲ ଏସ୍ କପ୍ କଫ୍ ସିରପ୍ ଜବତ କରିଥିବା ସୂଚନା ମିଳିଛି। କୁହାଯାଇଛି ଯେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପାଟଣାଗଡ଼ ଅବକାରୀ ଅଧିକାରୀ ଏସ୍ ଏନ୍ ଦାସ ଓ ମୋବାଇଲ ଅଧିକାରୀ ମଞ୍ଜୁଲତା ପଟ୍ଟନାୟକଙ୍କ ନେତୃତ୍ୱରେ ଅନ୍ୟ କର୍ମଚାରୀମାନଙ୍କ ସହ ତମିଆ ଗାଁର ହନୁମାନ ଛକ ପାଖରେ ଚଢ଼ଉ କରାଯାଇଥିବା ବେଳେ ସୁମିତ ରଣା ନାମକ ଜଣେ ଯୁବକ ସନ୍ଦେହରେ ବସିଥିବା ଦେଖି ତାକୁ ପଚରା ଉଚରା କରିବା ସମୟରେ ସେ ଭୟଭୀତ ହୋଇପଡ଼ିଥିବାରୁ ତା ଉପରେ ଆହୁରି ସନ୍ଦେହ ଜାତ ହୋଇଥିଲା। ଆହୁରି ଖୋଳତାଡ଼ ହେବାରୁ ତା ପାଖରେ ଥିବା ଏକ ଜରି ବସ୍ତାରୁ 267 ବୋତଲ ଏସ୍ କପ୍ କଫ୍ ସିରପ୍ ଜବତ କରାଯାଇଥିଲା। ତାକୁ ପାଟଣାଗଡ଼ ଅବକାରୀ ବିଭାଗର ଅଫିସକୁ ଆଣି ଅଧିକ ପଚରାଉଚରା କରାଯିବା ସହ ଅଭିଯୁକ୍ତ ବିରୁଦ୍ଧରେ ଏକ ମକଦ୍ଦମା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଅଧିକାରୀ କହିଛନ୍ତି। ତେବେ ବାରମ୍ବାର ଏହି ଅଞ୍ଚଳରେ କଫ୍ ସିରପ୍ ବେପାରୀମାନେ ତାଙ୍କର କାୟା ବିସ୍ତାର କରୁଥିବା ବେଳେ ତାଙ୍କୁ କିଭଳି ରୋକାଯାଇପାରିବ, ସେ ଉପରେ ଅବକାରୀ ବିଭାଗ ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହେଉଛି। ଏହି ଚଢ଼ାଉ ସମୟରେ ଅବକାରୀ ବିଭାଗର ଶ୍ରୀମତୀ ଗୀତାଞ୍ଜଳି କୁମ୍ଭାର, ବୁଲୁ ସେଠୀ, ମୋତିଲାଲ ସାଗର, ଜିତେନ୍ଦ୍ର ଭୋଇ, ଗଣପତି ମାଝୀ, ହରିଶ କୁମାର ପଟେଲ, ଆଶିଷ ବାଗ, ବିନୟ ପଟେଲ, ଭୀଷ୍ମ ଗର୍ତିଆ ପ୍ରମୁଖ ସାମିଲ ଥିଲେ। ପାଟଣାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, କୋଶଳ ପ୍ରବାହ।